ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦୁଇଥର ଚେଷ୍ଟା କରି ମଧ୍ୟ ଭାଙ୍ଗି ପାରିନଥିବା ଅଟି ରୋଡର ଲକ୍ଷ୍ମୀନାରାୟଣ ମନ୍ଦିରକୁ ଶୁକ୍ରବାର ଦିନ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଭଙ୍ଗାଯାଇଛି, ଯାହାକି ଦୀର୍ଘ ଦିନରୁ ରାସ୍ତାର ପ୍ରଶସ୍ତୀକରଣ ନିମନ୍ତେ ଅଟି ରୋଡ ସଂଲଗ୍ନ ସରକାରୀ ଜାଗାରେ ଥିବା ବିଭିନ୍ନ ଦୋକାନ ଓ ଘରକୁ ଭଙ୍ଗାଯାଇଥିଲା। ମାତ୍ର ସେତେବେଳେ କେବଳ ଲକ୍ଷ୍ମୀନାରାୟଣ ମନ୍ଦିର ବାହାର ପାର୍ଶ୍ୱ ଭାଙ୍ଗିବାରେ ଜିଲ୍ଲା ପ୍ରଶାସନ ସଫଳ ହୋଇଥିଲେ। ପରେ ଏହାକୁ ନେଇ ବିରୋଧାଭାସ ମଧ୍ୟ ଉଠିଥିଲା। ତେବେ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଶୁକ୍ରବାର ଦିନ ସକାଳେ ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇ ମନ୍ଦିର ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା, ଯାହାକି ଘଟଣାସ୍ଥଳରେ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀ ଏବଂ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଲକ୍ଷ୍ମୀନାରାୟଣ ମନ୍ଦିର 200 ମିଟର ପରିଧି ଭିତରେ 144, 144 ଧାରା ଜାରି କରାଯାଇଛି, ପ୍ରଶାସନ ଜାରି କରିଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ସେଇ ପରିଧି ଭିତରେ କେହି ଠିଆ ହୁଅନ୍ତୁ ନାହିଁ। 4 ଜଣ ଉର୍ଦ୍ଧ୍ୱ ଲୋକ ଅଧିକ ଠିଆ ହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।